ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରୂପସାର କସିପଦା ପଞ୍ଚାୟତ ଅନ୍ତର୍ଗତ ବ୍ରହ୍ମପୁରରେ ଥିବା ମେନ୍ ରୋଡ୍ ପାର୍ଶ୍ୱରେ ଗ୍ରାମ ଦେବତୀ ମା ମଙ୍ଗଳା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରଥମ ଦିନରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଶତାଧିକ ମହିଳାମାନେ ଆଙ୍କ ପଦ୍ମକିଶୋର ପୋଖରୀ କଳସରେ ପାଣି ପ୍ରାୟ 10 କିଲୋମିଟର ରାସ୍ତା ଅତିକ୍ରମ କରି ସଂକୀର୍ତ୍ତନ ତାଳେ ତାଳେ ମାଙ୍କ ନାମ ଧରି ପାଣି ଆଣି କଳସ ଯାତ୍ରା କରି ମାଙ୍କ ଆଶୀର୍ବାଦ କାମନା କରିଥିଲେ। ଉକ୍ତ ଅଞ୍ଚଳରେ ମାଙ୍କ ଧ୍ୱନିରେ ଧାର୍ମିକ ବାତାବରଣ ସୃଷ୍ଟି କରିଥିଲା। ଦ୍ୱିତୀୟ ଦିନରେ ବିଗ୍ରହ ସ୍ଥାପନ, ଚଣ୍ଡୀ ପାଠ, ତୃତୀୟ ଦିନରେ ଯଜ୍ଞ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସମସ୍ତ ଗ୍ରାମବାସୀ, ମନ୍ଦିର କମିଟି, କିଛି ସହୃଦୟ ବିଦ୍ୱାନ ବ୍ୟକ୍ତି ସୁଚାରୁ ରୂପେ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ କାମନା କରି ମା ସବୁବେଳେ ଏ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କୁ ଭଲରେ ରଖନ୍ତୁ ବୋଲି କହିଥିଲେ। ସମାଜସେବୀ ସରପଞ୍ଚଙ୍କ ପ୍ରତିନିଧି ଜଗଦୀଶ ବେହେରା, ସମିତି ସଭାଙ୍କ ପ୍ରତିନିଧି ବଂଶୀଧର ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଯେଉଁ ମନ୍ଦିର ମଙ୍ଗଳା ମନ୍ଦିର ପରିଦର୍ଶନ ଆସିଥିଲେ, କ'ଣ ଦେଖିଲେ, କ'ଣ ଉପଭୋଗ କଲେ?
ଦେଖନ୍ତୁ, ଆଜି କସିପଦା ଗ୍ରାମ ପଞ୍ଚାୟତରେ ଯେଉଁ ବ୍ରହ୍ମପୁର ଗାଁରେ ଯେଉଁ ବୁଢ଼ୀମା ମଙ୍ଗଳାଙ୍କ ମନ୍ଦିର, ଏଠି ବହୁତ ପୁରାତନ ମନ୍ଦିର ଏ ମନ୍ଦିରଟି ଏବଂ ମାଆଙ୍କର ମାନ୍ୟତା ମଧ୍ୟ ବହୁତ ଅଛି ଏବଂ ଗାଁର ପ୍ରତ୍ୟେକ ଶୁଭକର୍ମ ମାଆଙ୍କ ପାଖକୁ ପୂଜା କରି ଆରମ୍ଭ ହୋଇଥାଏ। ଏବଂ ବିଗତ ଦିନେ ଏ ଅଞ୍ଚଳ ଗୋଟେ ଡିମାଣ୍ଡ ଥିଲା ଗୋଟେ ନୂଆ ମନ୍ଦିର ମାଆଙ୍କର ତିଆରି କରିବା ପାଇଁ। ମୁଁ ଧନ୍ୟବାଦ ଜଣାଇବି ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ, ସମସ୍ତଙ୍କ ସହଯୋଗରେ ଆଜି ମାଆଙ୍କର ମନ୍ଦିର ତିଆରି ହୋଇପାରିଛି। ଆଜି ମାଆମାନଙ୍କର ସକାଳୁ କଳସ ଯାତ୍ରା ବାହାରିଥିଲା ଏବଂ ଆଗାମୀ 3 ଦିନ ଏଠି ହୋମ ଯଜ୍ଞ ସବୁ ହେବ ଏବଂ ମାଆଙ୍କର ମା ସ୍ଥାପନା ହେବେ ଏବଂ ମା ପୂଜା ପାଇବେ। ମୁଁ ଆଜିକା ଦିନରେ ସମସ୍ତ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର
ଟିକେ ପରିଚୟ ଦିଅନ୍ତୁ।
ମୁଁ ରଘୁନାଥ ରଣା, ବ୍ରହ୍ମପୁର ଗ୍ରାମ ନିବାସୀର। ଆମ ଘର ହେଉଛି ବ୍ରହ୍ମପୁର।
ଆଜି ଯେଉଁ ଆପଣଙ୍କର ମନ୍ଦିର ଯେଉଁ କଳସ ଶୋଭାଯାତ୍ରା ହେଲା, ସେ ବାବଦରେ କ'ଣ କହିବେ?
ଆଜି ମନ୍ଦିର, ଏ ମନ୍ଦିର 200 ବର୍ଷ ପୂର୍ବରୁ ଆମ ଜେଜେବାପା, ତାଙ୍କ ବାପା ଅମଳରୁ ମନ୍ଦିର ଏଇଟା। ପ୍ରଥମେ ଏଠି ଗୋଟେ ଗଛ ଥିଲା, ଗଛ ମୂଳରେ ମା ଥିଲେ। ତାପରେ ଗ୍ରାମବାସୀ ମିଶିକି ଗୋଟେ ଚାଳିଆ ଘର ଥିଲା। ତାପରେ ଆଉ କିଛି ପିଢ଼ି ଆସିକି ଗୋଟେ ପକ୍କା ଘର ବନେଇଲେ। ଏବେ ଯୁବପିଢ଼ି ଯେତିକି ସବୁ ମାଆମାନେ, ଭାଇମାନେ ଆଉ ଯେଉଁମାନେ ସବୁ ବୟସ୍କ ଲୋକମାନେ ସମସ୍ତେ ମିଶି ଆଉ ଯେତେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଖରୁ ଆରମ୍ଭ କରି ଚାରିଆଡ଼େ ଯେତେ ସବୁ ଭାଇମାନଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ ମନ୍ଦିରଟି ନିର୍ମାଣ ହୋଇଛି।
ନନା, ଟିକେ ପରିଚୟ ଦେବେ ଆପଣଙ୍କର।
ମୁଁ ଶ୍ରୀ ଗୋପାଳ ଚନ୍ଦ୍ର ଦାସ, ଗଡ଼ପଦା ପଞ୍ଚାୟତରୁ ଆସିଛି। ମୋର ବୃତ୍ତି ହେଉଛି ଯଜନ ଯାଜନ ଯଜ୍ଞ କରିବା। ତେଣୁ
ଆଜି ଯେଉଁ ବ୍ରହ୍ମପୁରରେ ମା ମଙ୍ଗଳାଙ୍କର କଳସ ସ୍ଥାପନ ହେଉଛି ଏବଂ ନିତ୍ୟକର୍ମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ହେଉଛି କଳସ ଶୋଭାଯାତ୍ରା ସରିଲା, କଳସ ସବୁ ବେଦୀର ଚତୁଃପାର୍ଶ୍ୱରେ ସ୍ଥାପନ ହେଇଛି। ତାପରେ ପଞ୍ଚଗବ୍ୟ ଚାନ୍ଦ୍ରାୟଣ ହେବ ଏବଂ ବେଦୀ ଅଧିବାସ ହେବ, ମନ୍ଦିର ଅଧିବାସ ହେବ।
ଏବଂ ଆସନ୍ତାକାଲି ଏବଂ ପରଶୁଦିନ କ'ଣ କ'ଣ?
ଆସନ୍ତାକାଲି ପ୍ରୋଗ୍ରାମ ହେଉଛି ଯେଉଁ ଯଜ୍ଞ ମଣ୍ଡପର ବିଭିନ୍ନ ମଣ୍ଡଳ ସବୁ ପ୍ରସ୍ତୁତ ହେଇଛି, ସେ ମଣ୍ଡଳର ଅଧିଷ୍ଠାତା ଦେବତା ଦେବୀମାନଙ୍କର ଆବାହନ ହେବ। ତାପରେ ଯଜ୍ଞ କର୍ମ ସଂସ୍କାର ହେବ ଏବଂ ଆସନ୍ତାକାଲି ମଧ୍ୟ ଯଜ୍ଞ କିଛି
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ମାଙ୍କର ବିଗ୍ରହ ନ୍ୟାସାଦି କର୍ମ ହେବ।